ଦୁର୍ନୀତି ଓ ଭ୍ରଷ୍ଟାଚାରର ପ୍ରତିବାଦରେ ଖୋର୍ଦ୍ଧା ବ୍ଳକ ଘେରାଉ କଲା ବିଜେପି। ଛି-ଛି ଥୁ-ଥୁ ରେ କମ୍ପିଲା ଖୋର୍ଦ୍ଧା ସହର। ଖୋର୍ଦ୍ଧାଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ବ୍ଲକ ଘେରାଉ କରାଯିବା ସହିତ ଦଳୀୟ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖୋର୍ଦ୍ଧାଜିଲ୍ଲା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତରାୟଙ୍କ ନେତୃତ୍ୱରେ 2000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ପୂର୍ବତନ ମନ୍ତ୍ରୀ ତଥା କୋର୍ କମିଟିର ସଦସ୍ୟା ସୁରମା ପାଢ଼ୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ଭ୍ରଷ୍ଟାଚାର ଓ ଦୁର୍ନୀତି ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ। ଏଥିରେ ରାଜ୍ୟ ବିଜେପି ସମ୍ପାଦିକା ତଥା ଚଳଚ୍ଚିତ୍ର ଅଭିନେତ୍ରୀ ପିଙ୍କି ପ୍ରଧାନ ଯୋଗଦେଇ ଓଡ଼ିଶା ସରକାରଙ୍କ ଭ୍ରଷ୍ଟାଚାର ଓ ଦୁର୍ନୀତିର ଗନ୍ତାଘର ପାଲଟିଥିବା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସଭାପତି ରଶ୍ମିରଞ୍ଜନ ମହାପାତ୍ର, ମଣ୍ଡଳ ସଭାପତି ପ୍ରଦୀପ୍ତ ପାଣି, ଅଭିମନ୍ୟୁ ଘଟୁଆଳ, କାଉନସିଲର ଶୁଭଲକ୍ଷ୍ମୀ ମହାରଣା ସମେତ ବହୁ ସଂଖ୍ୟକ ଦଳୀୟ ନେତା ଓ କର୍ମୀ ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦଳୀୟ ନେତାଙ୍କ ପକ୍ଷରୁ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ତେଣୁ ଆମର ଶିକ୍ଷକମାନଙ୍କୁ କୌଣସି ଉପାୟରେ ତାଙ୍କୁ ଶିକ୍ଷକମାନଙ୍କୁ ନିଜସ୍ୱ କାମରେ ଲଗାଯାଉଛି। ଶିକ୍ଷାରେ କୌଣସି ଉନ୍ନତି ନାହିଁ, କାରଣ ସେମାନେ ଶିକ୍ଷାର ଉନ୍ନତି ହେଲେ ଆପଣ ଆମର ଉନ୍ନତି। ଆମେ ଭୋଟରେ ମଧ୍ୟ ତାଙ୍କୁ ଦେବା ନାହିଁ, କାରଣ ସିଏ ଯେଉଁଭଳି ଭାବରେ ଆମର ଯେତେ ସବୁ ଦୁର୍ନାମ କରୁଛନ୍ତି, ତାହା ଆମେ ଜାଣିପାରିବା। ତେଣୁ ଶିକ୍ଷକମାନଙ୍କୁ ମଧ୍ୟ ଠିକ୍ ଦରମା ଦେଉନାହାନ୍ତି। ଶିକ୍ଷକଙ୍କର ମଧ୍ୟ ଠିକ୍ ମାତ୍ରାରେ ଠିକ୍ ସଠିକ୍ ଶିକ୍ଷକ ନାହାନ୍ତି। ଆଉ ଦୁଃଖର ବିଷୟ, ଏଠାରେ ସବୁ ସବୁଜ ହୋଇସାରିଲେଣି। କୋଠା ମଧ୍ୟ ଆପଣ ଦେଖିବେ ସବୁଜ। କଟକ ଆମର ଯେଉଁ ହାଇକୋର୍ଟ ଅଛି, ସେଠି ମଧ୍ୟ ଆପଣ ଦେଖିବେ ସେଇଟା ନାଲି ଥିଲା।
ଆଜି ଆମେ 314 ବ୍ଲକରେ ସାରା ରାଜ୍ୟରେ ଆମର ବ୍ଲକ ଘେରାଉ ଥିଲା। ଖୋର୍ଦ୍ଧା ବ୍ଲକର ତିନୋଟି ଜୋନ୍ ଏବଂ ମ୍ୟୁନିସିପାଲିଟିର ଗୋଟିଏ ଜୋନ୍ ଏବଂ 2 ନମ୍ବର ଗୋଟିଏ ଜୋନ୍, 3 ନମ୍ବର ଗୋଟିଏ ଜୋନ୍। ଆପଣମାନେ ମୋର ମା ମାନେ ଯେଉଁ ବହୁ ବିପୁଳ ସଂଖ୍ୟାରେ ଆମକୁ ଯୋଗଦାନ ଦେଇଥିବାରୁ ମୁଁ ଆପଣମାନଙ୍କୁ ଆଗେ ଧନ୍ୟବାଦ ଜଣାଉଛି। କିନ୍ତୁ ଆମେ ଯାହା ଆଶା ନ କରିଥିଲୁ ଆପଣମାନଙ୍କର ଠାରୁ, ତାଠାରୁ ନିଶ୍ଚିତ ଭାରତୀୟ ଜନତା ପାର୍ଟିକି ଭଲ ପାଉଥିବା ଲୋକ ନିଶ୍ଚିତ ସମସ୍ତେ ଅଛନ୍ତି ଏବଂ ଆଗାମୀ ଦିନରେ ଏଇ ପାଇକ ମାଟିରେ, ଖୋର୍ଦ୍ଧା ମାଟିର ଲଢ଼େଇ ଆଗାମୀ ଦିନରେ ହେବ ଏବଂ ଏଠି ନିଶ୍ଚିତ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ମୁଁ ଏତିକି କହିବି ଯେ ଦୁର୍ନୀତିଗ୍ରସ୍ତ ସରକାରଙ୍କୁ ଆମେ ଉପାଡ଼ିକି ଫୋପାଡ଼ିବା ଦାୟିତ୍ୱ ଆପଣମାନେ। ଆମେ ଗାଁକୁ ଯିବା, ସାହି ଭିତରକୁ ଯିବା, ପଡ଼ାକୁ ଯିବା, ଆମ ଲୋକଙ୍କୁ ଧରି ଆମେ ଆଗାମୀ ଦିନରେ ଆଗକୁ ଯିବା, କେମିତି ନିଶ୍ଚିତ ଆମେ ବିଜୟ ଲାଭ କରିବା।
ଆମେ ଯେଉଁ ଦୁର୍ନୀତି ମାନେ ଚାଲିଛି ବ୍ଲକରେ, ଏଇ ଆଜି ଆବାସ ଯୋଜନା ଦେଖନ୍ତୁ, ଗୋଟେ ସାଧାରଣ ଗରିବ ଲୋକ 20,000 ଟଙ୍କା ନଦେଲେ ସେ ପାଇପାରିବ ନାହିଁ। ଏଠି ପିସି କାରବାର ଯେଉଁ ଚାଲିଛି ଏ ବ୍ଲକରେ, ଆକୁ ବନ୍ଦ କରିବା ପାଇଁ ଆପଣ ଏତିକି ମୁଁ ଆପଣଙ୍କୁ ଦାବି କରିବି ଯେ ଆପଣ ମୋଦି ସରକାରକୁ ଏଥରକ ଆଣନ୍ତୁ ଏବଂ ରାଜ୍ୟରେ ମୋଦି ସରକାର ହେଲେ କୌଣସି ପିସି ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ। ଆପଣ ଆଗାମୀ ଦିନରେ ନିଶ୍ଚିତ ଆମେ ଭାରତୀୟ ଜନତା ପାର୍ଟିରେ କାମ କରୁଥାଇ ଆପଣ ଜାଣିଥିଲେ, ଆଗଥରକ ଆମେ 75,000 ଭୋଟ ପାଇଥିଲେ, ଏଥରକ ଲକ୍ଷାଧିକ ଭୋଟ ପାଇ ଭାରତୀୟ ଜନତା ପାର୍ଟି ଏ ଖୋର୍ଦ୍ଧା ବୀର ପାଇକ ମାଟିରେ ଜିତିବ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଏ ଦାବି ଆମେ ଆଜି ଥିବା ବିଡ଼ିଓଙ୍କୁ ଦେବା। ଯଦି ଆଗାମୀ ଦିନରେ ଆଉ ଦୁର୍ନୀତି ହୋଇ ୟାଠୁ ବଡ଼ ଧରଣର ଆନ୍ଦୋଳନ କରି ବ୍ଲକ ଗେଟ୍ ଭାଙ୍ଗିବା ପର୍ଯ୍ୟନ୍ତ ଆମେ ରହିବା। ଯାହା ହବ ଯାହା ହବ, ଆପଣମାନଙ୍କ ପାଇଁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପରିବର୍ତ୍ତନ ଯଦି ପରିବର୍ତ୍ତନ ନ କରିବା, ଆମର ଅବସ୍ଥା ପରିବର୍ତ୍ତନ ହବ ନାହିଁ। ଏଇ ଗୋଟିଏ ଟିପ, ଆମକୁ ପରିବର୍ତ୍ତନ ଦରକାର, ଆମ ଜୀବନ ପରିବର୍ତ୍ତନ ଦରକାର। କାରଣ ଆଜି ଯୋଉ ଭ୍ରଷ୍ଟାଚାର କଥା କହୁଛନ୍ତି, ଯୋଉ ଦୁର୍ନୀତି କଥା କହୁଛନ୍ତି, ସେଇଥିରେ ଆମେ ସମସ୍ତେ ଏତେ ନିର୍ଲିପ୍ତ ହେଇଯାଇଛେ ଯେ ଆମକୁ ଲାଗୁଛି ବୋଧେ ଆମ ଜୀବନ ଏଥିପାଇଁ ଆମେ ବଞ୍ଚିଛେ। ଆମ ମୁଣ୍ଡ ଉପରେ ଛାତ ନାହିଁ, ମୋ ଘରକୁ ପାଣି ନାହିଁ, ବିଜୁଳି ନାହିଁ, ରାସ୍ତା ନାହିଁ, ବିଜୁଳି ନାହିଁ, ମୋର ଝିଅ ମା ଭଉଣୀମାନେ ସୁରକ୍ଷିତ ନାହାନ୍ତି। ତଥାପି ଆମକୁ ଲଢ଼େଇ କରିବା ପାଇଁ ବିଡିଓଙ୍କୁ ଆମେ ଏଠି ଅପେକ୍ଷା କରିବା ଏବଂ ଆମର ଦାବି ଜଣାଇବା। ଜଣାଇବା ନା ନାହିଁ? ବିଡିଓଙ୍କୁ ଦେଖିବା, ତାଙ୍କର ପ୍ରତିଶ୍ରୁତି ନେବା, ଆମେ ଯୋଉ ଦାବି କରିଛେ ସେ ଦାବି ଯେପରି ଆମର ପୂର୍ଣ୍ଣ ହବ। ଗୋଟେ ଛୋଟ କଥା କହି ରଖେ, ମୁଁ ଦେଖିଲି ଏଟା ରାସ୍ତାରେ ଆସିଲା ବେଳକୁ ବହୁତ ଦୋକାନ ବଜାର ଅଛି। ଏଇ ସାମ୍ନାରେ ମଧ୍ୟ ମୁଁ ଦେଖୁଛି ଓମ୍ ଶ୍ରୀରାମ ଜେରକ୍ସ ଅଛି, ସୁପ୍ରିମ ଆମର ଅଛନ୍ତି, ଗୋଟେ ଦୋକାନ ଅଛି। ତେଣୁ ସବୁ ଜାଗାରେ କଣ ଲେଖା ହେଇଛି ଯେ ଏଠାରେ ଆମର ଯେମିତି ଲେଖା ହେଇଛି ଭଲ ପ୍ଲାଷ୍ଟିକ ଚେୟାର ମିଳେ, କୋଉ ମିଠା ଦୋକାନରେ ଲେଖା ହେଇଥିବ ଏଠାରେ ଭଲ ମିଠା ମିଳେ। ତ ମୋ ମନକୁ ଗୋଟେ କଥା ଆସିଲା ବନ୍ଧୁଗଣ, ଯଦି ବିଜୁ ଜନତା ଦଳ ଗୋଟିଏ ଦୋକାନ କରିକି ବସିବ, ଦୋକାନଟିଏ ଖୋଲିବ, ସେଥିରେ କଣ ଲେଖା ହବ ଟିକେ ଭାବିକି କହିଛନ୍ତି? ମୁଁ ଯଦି ଭାବି ପାରିବି ନା, ଆପଣମାନେ ମତେ ସହଯୋଗ କରିବେ। ହେଲା ବାପା ଭାଇ, ସେଥିରେ କଣ ଲେଖା ହବ? ମୁଖିଆ ତ ବସିଥିବେ ଦୋକାନୀ ବନିକି, ସିଏ ଲେଖିବେ ଯେ ଏଠାରେ ଭଲ ଭ୍ରଷ୍ଟାଚାର ମିଳେ। ହଁ ନା ନାହିଁ? ଏଠାରେ ଭଲ ଦୁର୍ନୀତି ମିଳେ, ଏଠାରେ ଲାଞ୍ଚ ଖୋର ଆପଣଙ୍କର ସବୁ ନେତା ମିଳନ୍ତି, ଏଠି ଡାଲି ଚୋରଣୀ ମିଳନ୍ତି, ଏଇଠି ଖଣି ଚୋର ମିଳନ୍ତି, କଣ କଣ ନ କହିବି। ତେଣୁ ଇଏ ହଉଛି ବିଜୁ ଜନତା ଦଳର ସତ କଥା। ଆଉ ଇଏ ସତ କଥା ଧୀରେ ପଦାକୁ କିଏ ପକଉଛନ୍ତି ନା ଭାରତୀୟ ଜନତା ଦଳ। କାରଣ ବର୍ତ୍ତମାନ ଗାଁ ଗାଁରେ ଘରେ ଘରେ ଲୋକ ଜାଣି ସାରିଲେଣି ଯେ ପରିବର୍ତ୍ତନ ହବ ଏବଂ ସେଇ ପରିବର୍ତ୍ତନର ସୂତ୍ରଧର ବନିବ ମୋ ଦଳ। ମୋ ଦଳ ଯାହାର ନେତା ହଉଛନ୍ତି ନରେନ୍ଦ୍ର ମୋଦି, ଯିଏ କହନ୍ତି ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ତେଣୁ ଏଭଳି ଦଳ ଯିଏ ଦଳପତି ସିଏ ହଉଛନ୍ତି ନରେନ୍ଦ୍ର ମୋଦିଙ୍କର ଆମେ ଆବାହ କରିକି ଆସିଛୁ ଏବଂ ଏ ପରିବର୍ତ୍ତନ ନିଶ୍ଚୟ ହବ। ଆପଣମାନେ ମଧ୍ୟ ସେଥିରେ ସାମିଲ ହେବେ। ଆଜିର ଏଇ ଯୋଉ କଥାକୁ ଯୋଉ ଭାଇ ଆପଣ କରୁଛନ୍ତି ଆଜି ଭିଡିଓ, ଯୋଉମାନେ ବି କରୁଛନ୍ତି, ଏତିକି ମନେ ରଖନ୍ତୁ, ଏଇ କଥାକୁ ଆପଣ ଟ୍ୟାଗ କରନ୍ତୁ, ବିଜୁ ଜନତା ଦଳକୁ ଟ୍ୟାଗ କରନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ। ନିଜ ଘରେ ରଖନ୍ତୁନି, ନିଜ ଘରେ ସାଇତିକି ରଖନ୍ତୁନି, ସେଇ ସୋସିଆଲ ମିଡିଆରେ ବାରମ୍ବାର ପ୍ରଶ୍ନ କରନ୍ତୁ ଯେ ଆମ ହକ୍ ଆମେ କେବେ ପାଇବୁ, ଆମକୁ ଭଣ୍ଡେଇବା ଆପଣ କେବେ ବନ୍ଦ କରିବେ, ଏଇ ମାଟି ହଉଛି ପାଇକଙ୍କ ମାଟି, ପାଇକ ସ୍ମୃତି ଯୋଉ ହେଇଛି, ଯୋଉଟା ହେଇଛି, ତାପରେ ସ୍ତମ୍ଭ ହବାର ଥିଲା, ସେଇଟା କେବେ ବନିବ? ଇଏ ସବୁ ପ୍ରଶ୍ନ ପଚାରିବାର ଅଧିକାର ଆଜି ଆପଣଙ୍କ ପାଖରେ ଅଛି। ଆରେ ଆମର ନାହିଁ ଦରକାର।
ଭ୍ରଷ୍ଟାଚାରୀ ସରକାର ଆମର ନାହିଁ ଦରକାର, ଆମର ନାହିଁ ଦରକାର।
ଦରକାର, ଆମର ନାହିଁ ଦରକାର। ଖାଲି ମୋର ମା ମାନେ କହିବେ, ଦେଖିବା ମା ମାନଙ୍କର କେତେ ଦମ ଅଛି। ଭ୍ରଷ୍ଟାଚାରୀ ସରକାର ଆମର ନାହିଁ ଦରକାର। ଆରେ ଆମର ନାହିଁ ଦରକାର।
ସେତେବେଳେ ବିଡିଓ ମାନଙ୍କୁ ଗୁପ୍ତ ଚିଠି ଦିଆଯାଇଛି, କେହି ବ୍ଲକରେ ରହିବ ନାହିଁ। ବନ୍ଧୁଗଣ, ରଣପୁରରୁ ମୁଁ ଆସିଛି, ରଣପୁର, ଓଡ଼ଗାଁ, ନୟାଗଡ଼। ବନ୍ଧୁଗଣ, ଆଜି ପୁଣି ଏଠି ଖୋର୍ଦ୍ଧାରେ ମୁଁ ସନ୍ଦେହ ପ୍ରକାଶ କରୁଛି, ବିଡିଓ ଅଛନ୍ତି କି ନାହାନ୍ତି। ମୁଁ ଏଇଠି।
ମୋ ଡାକବାଜି ଯନ୍ତ୍ର ମାଧ୍ୟମରେ କହି ରଖିବାକୁ ଚାହେଁ, ବିଡିଓ ମହାଶୟ, ଆଜି ଗୋଟିଏ ସରକାରୀ କାର୍ଯ୍ୟ ଦିବସ, ତେଣୁ ଆଜି ଆପଣ ଏ ବ୍ଲକରେ ନିଶ୍ଚିତ ଭାବରେ ଥିବେ ଏବଂ ଆପଣଙ୍କ ଅଧିକାରୀଙ୍କୁ ନ ପଠାଇ ଆପଣ ନିଜେ ଆସି ଏଇ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଜନତାଙ୍କର ସମସ୍ୟା ଯାହାକୁ ନେଇ ଆମେ ରାଜରାସ୍ତାରେ, ଆପଣ ଆମଠାରୁ ଆପଣ ଏଠି ଅଭିଯୋଗ ଜ୍ଞାପନ ଗ୍ରହଣ କରିବେ, ଏ ଆହ୍ୱାନ ଦେଇକିରି ମା ଭଉଣୀମାନେ, ଭାଇମାନେ, ଦୁଇ ଚାରି କଥା ମୋର ସବୁ ପୂର୍ବବର୍ତ୍ତୀ ବକ୍ତାମାନେ କହିସାରିଲେଣି। ମୋଟାମୋଟି ଭାବରେ କହିବାକୁ ଗଲେ ଏଠି ଗୋଟିଏ ପିସିରାଜର ସରକାର ଚାଲିଛି, ଏଠି ଗୋଟିଏ କଳା କଳା ରାଜ କଳା ସରକାର ଚାଲିଛି। ଏଠି ବିଜୁ ଯୁବ ବାହିନୀ ନାଁରେ ଗୁଣ୍ଡା ତିଆରି ହୁଏ। ଏଠି ପିଓ ଜିଆରଏସ୍ ନାଁରେ ଗାଁରେ ଦଲାଲି କରିବା ପାଇଁ, ଗରିବ ଲୋକଙ୍କ ଠାରୁ ପିସି ଆଦାୟ କରିବା ପାଇଁ ଜିଆରଏସ୍ ପିଓ ଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ